ଚିକେନ କିଏ କରିବ? ବୋଉ କରିବ ନା ତୁ କରିବୁ?
ମୁଁ କହିବି, ପ୍ରୀତି କରିବ। ଟାଇମ୍ ଲାଗୁଛି, ବାହାଘର କାମ ସବୁ ପଡ଼ିଛି, ସବୁଆଡ଼େ କରିବା ମୋତେ ଟାଇମ୍ ଲାଗୁଛି। ସେଥିପାଇଁ ତୋତେ କିଛି ଟିକେ କହିପାରୁନି କି ସାହାଯ୍ୟ କରିପାରୁନି।
ଏଇ ଶୁଣୁ।
ତେଲ
ତେଲ ପକେଇଲୁ, ତେଲ ସେ ଚିଲିଟା ରଙ୍ଗ ହେଇ ଆସିବ, ପିଆଜ ପକେଇବ।
ଶୁଭ ଆସି ଗେଟ୍ ଖୋଲିଲାଣି ରେ ଭାଇ। ଶୋଇନୁ? ଖାଇଛୁ ନା ଖାଇନୁ? ଖାଇଛୁ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଗୋଟେ ଫ୍ରେଣ୍ଡସ୍ ଗୋଟେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବାହାଘର ସରିଲା, ସବୁ ଜିନିଷ ସରିଲା, ଗୋଟେ ପରେ ଗୋଟେ ଭିଡ଼ିଓ ପଡ଼ି ଚାଲିଛି। ଆପଣମାନେ ଦେଖି ଚାଲିଛନ୍ତି, ସପୋର୍ଟ କରି ଚାଲିଛନ୍ତି, କମେଣ୍ଟ ଦେଉଛନ୍ତି, ଭଲ ଲାଗୁଛି। ଆଉ ଏମିତି ସବୁ ଜିନିଷ। ମୁଁ ଭୁବନେଶ୍ୱର ବି ଯାଇନି। ଆଜି ଗୋଟେ ସାଙ୍ଗର ଭଉଣୀର ମ୍ୟାରେଜ୍ ଅଛି, ତ ସେଠିକି ବି ଯିବାର ଅଛି। ମନୋଜ ଆସିବେ, ସବୁ ସେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ, ଆଜିର ଭିଡ଼ିଓ ସକାଳୁ ଷ୍ଟାର୍ଟ କରିଦେବା। ମୁଁ ଦେଖୁଛି ଘରେ କ'ଣ ହେଉଛି ସବୁ ଜିନିଷ। ଚାଲ। କ'ଣ କରୁଛୁ? ହୁଁ, କହିଲୁ। ପଖାଳ ସକାଳୁ ସକାଳୁ ଭଜା ଭଜି ଭାଜି ପଖାଳ ଆଣି ସାରିଲୁଣି? ହୁଁ।
ବ୍ରସ୍ କରିଛ?
ବ୍ରସ୍ କରିନି ମୁଁ ପାଗଳା। କ'ଣ ଆଣିଛୁ? ଖାଲି ଆଳୁ ଭଜା?
ଖାଲି ଭଜା।
ପଖାଳ।
ଚିକେନ ଆଣିବ, ଭାତ ହବ, ସେଥିପାଇଁ ପଖାଳ ଟିକେ ଖାଇବ।
ହଉ, କରୁଛି। ଭୁଲରେ ମୋ ପାଇଁ ଏତିକି ଭାତ ନେଇଯାଇଛୁ କି?
ଆଉ ଆଣିଥାନ୍ତି?
ନା, ଠିକ୍ ଅଛି।
ଆଉ ଭାତ ବୋଲି ଭାବିଲି କି ତମେ ଖାଇବନି ଅଧିକା, ସେଥିପାଇଁ ଆଉ ଆଣିଲି।
ଖା, ଖା, ଖା। ଭାବି ଦଉଛୁ ଆଜିକାଲି ଆଉ।
ଫେଭରେଟ୍ ମୁଁ ବି ଦୟାଲୁ।
କ'ଣ ରୟାଲ?
ଦୟାଲୁ।
ଖା।
ଥଣ୍ଡା ହବ।
ହୁଁ, ଥଣ୍ଡା ହେଇଗଲାଣି। ମାନେ ମୁନା ଫୋନ୍ କରିବ ନମ୍ବର ଦେଖିବୁ। ହୁଁ, କ'ଣ କହିଲୁ?
Hi guys.
ଖାଉନୁ? ମୁଁ ତ ଖାଉଛି, ମୁଁ କେମିତି ଖାଇବି? ତୁ ଖା। ମୁଁ ଭାବିଲି ସକାଳୁ ଚିକେନ୍ ଫିକେନ୍ କଷିକି ଖାଇବାକୁ ଦେବୁ।
ଚିକେନ ଆଣିନ, ମୁଁ କଣ ଯିବି ଆଣିବାକୁ? ଜାଣିନି।
ହୁଁ।
ମୋର ରାସ୍ତାଘାଟ କିଛି ଜାଣିନି।
ହଉ, କ'ଣ ବସୁଛୁ? କ'ଣ କହିଲୁ ବୋଉ?
ଶୁକ୍ରବାର ଦିନ ଆଣି ଟିକେ ଚାଖିବ ସାଇଆରା ଦେଖିକି।
ହଉ, ଠିକ୍ ଅଛି। ହଉ, ଆସେ ଆସେ। କ'ଣ କହିଲୁ? ଅମୁଲ କୁଲ ବା ରଘୁପୁର ଛକରେ ମିଳୁନି। କାଲି କହିଛି ଅର୍ଡ଼ର କରିବା ପାଇଁ। କାଲି କହିକି ଆଇଲି, ମୁଁ କହିଲି ଅର୍ଡ଼ର କରିକି ମଗାଅ। ଆଁ, ହଉ।
Few moments later.
Chicken ଖାଇବୁ ତୁ ନାଲୁ? ସେମାନେ ଆସି ପହଞ୍ଚିଲେ ଚିକେନ୍ ଫିକେନ୍ ନେଇ ଘରେ ଦେଇକି ଟିକେ ଯିବା ଛକକୁ, କାମ ଅଛି। ମୁଁ ଯାଉଛି ଛକକୁ, କାମ ଅଛି। ଛକ ମାନେ ଛକ। କିଲୋଟା ଚିକେନ ତୁ ପକେଇଦେନି, ନଇଁ ପଡୁଛୁ।
ପକେଇବାକୁ ପଡ଼ିବନି। ଏଇଠି ରଖିଦେବି ନା କୋଉଠି ରଖିବି?
ଚିକେନ ଧୋ ସେଇଠି ବେସିନରେ।
ମୁଁ ଗୋଟେ ଧୋଇବି ଏଠି ନା, ମୁଁ ଧୋଇଦେବି। ଆଇଁଷ କାହିଁ ହବ?
ଓ।
ଦେଇଦେବି।
ତ ଯିବ। ଆମ୍ବ ପାଚିଲାଣି କି ବା?
ଆମ୍ବ ହେଇଛି, ଗୋଟେ ଗଛରେ ପାଚିଛି।
ସେଇପଟ ଗଛରେ ତ?
ସେ ପାଚିଛି, ସେ ପଡୁଛି ପାଣିରେ, ସେ ତାଙ୍କ ଗଡ଼ିଆ ପାଣିରେ।
ଏଇ ଦିଟା ପାଚିଲା ଆମ୍ବ କୋଉଠୁ ପାଇଲ?
ନା, ଇଏ ନିତିଆ ଆସିକି ସେଇଠି ଅନେଇଲା, ସେ ପାଣିରେ ପଡୁଥିଲା କେତେଟା ପାକଳା ଆମ୍ବ।
ଆଜ୍ଞା।
ସେଟା ଯାଇ ଖୁଟିକି ସେ ପାଣିରୁ ଆଣିଲା।
ଆଣି କହିଲା, ନନା, ଏ ପାକଳା ଆମ୍ବ ପଡ଼ିଥିଲା, ଏଇଟା ନିଅ। ମୁଁ କହିଲି, ଏତିକି ପରିଶ୍ରମ କରିକି ଆଣିଛୁ, ସେ ଦିଅଣ୍ଡା କ'ଣ କି 10ଟା ଖଣ୍ଡ ଆଣିଥିଲା। ଏଇଟା କାଲିକି ଏଇ ଗଛଟା ଆଉ ସେପଟ ଗେଟି ଗଛଟା, ଏଇ ଦୁଇଟା ଗଛ।
ନା ମ, ଆମର ଯଦି ମାଛଟା ଧରା ହେଇଥାନ୍ତା, ପାଣି ଶୁଖି ଯାଇଥାନ୍ତା, ପାରି ଦେଇଥାନ୍ତା, ଆରାମସେ ଭିତରେ ପଡ଼ିଥାନ୍ତା ସବୁ।
ଏ ଗଛରେ ଆମ୍ବ କେହି ପାଣିରେ ପଡ଼ିବେନି, ଯେଉଁ ଓଷାପଟ ଅଛି ପାରିବେ। ଆକୁ ତ ଧରିକିରି ଟାଣି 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 ସବୁ ଶୁଖିଲା ପାଣି। ଏତେ ଯେଉଁ ଗେଟି ଗଛଟା ବି ଶୁଖିଲା।
ଏଇଟା ମିଠା ଲାଗିବନି ମ।
ଲାଗିବ, ମିଠା ଲାଗିବ, ମିଠା।
ଏଇଟା ଖଟା ଆମ୍ବ ଗୁଡ଼ାକ।
ନା, ଟିକେ ମିଠା ଲାଗିବ, ଦିନେ ରଖିଦେଲି ଆଉ।
ହେଇଛି, କଣ ହେଇଛି? ନେ।
ଆଣିବି ଆମ୍ବ ଦିଟା, ବୋଉ କହୁଥିଲା ଖାଇବା ପାଇଁ, ଭଲ ଭଲ ନେଇ ଆସିଲି। ନେ।
ଧୋଇକି ଖାଇବ।
ପ୍ରୀତି, ଧୋଇକି ରଖିଦେବୁ। ଏରା ବୁନ୍ଦା କାନ୍ଦି ଆମ୍ବଠୁ ଆଣି ହଉନି।
ପାଚିଲା ଆମ୍ବ ପ୍ରବଳ ପଡ଼ିଛି, କିନ୍ତୁ ଆଣି ହବନି ସେଠୁ।
ବାପା ବି ଆଣିଛନ୍ତି ଗୋଟେ।
ରେଡି।
ଏଟା ନେ, ବାପାଙ୍କର ଗୋଟେ ରଖିଦେବି।
ଚିକେନ ବସିଲାଣି? ଆଉ कितना टाइम लगेगा?
ମାମା ଗାଧେଇକି ଆସି ସାରିଲା ପରେ ବନେଇବେ।
ମୁଁ ବନେଇଦେବି କି? ହେଁ?
ମାମାଙ୍କୁ ପଚାର।
କାହା ପଚାରିବି?
ମାମାଙ୍କୁ।
କୋଉ ଚିକେନ?
ଚିକେନ ବା।
କରିବନି କି?
ଗାଧେଇଲେ କରିବି ନା କଣ?
ଚିକେନ ତୁ ଗାଧେଇ କଲା ବେଳକୁ ସନ୍ଧ୍ୟା ହବ।
ନହେଲେ କରିଦିଅ ମିଶେଇକି, ହେଁ?
ଚିକେନ କିଏ କରିବ? ବୋଉ କରିବ ନା ତୁ କରିବୁ?
ମୁଁ କହିବି, ପ୍ରୀତି କରିବ।
Oh my God.
ଜାଣିଥିବ ଜାଣିଥିବ, ସେଥିପାଇଁ କହିଲିନି ତୋତେ। ଟାଇମ୍ ଲାଗୁଛି, ବାହାଘର କାମ ସବୁ ପଡ଼ିଛି ସବୁଆଡ଼େ କରିବାକୁ ମୋତେ ଟାଇମ୍ ଲାଗୁଛି, ସେଥିପାଇଁ ତୋତେ କିଛି ଟିକେ କହିପାରୁନି କି ସାହାଯ୍ୟ କରିପାରୁନି। ଟାଇମ୍ ଟିକେ ବାହାରିଲେ ତୋତେ ସବୁ କଥା କହିବାକୁ ପଡ଼ିବ। ଏବେ ଯାହା କରିକି ଦେବୁ ବି ଖାଇଦେବୁ, ଚଳିବ।
ଚલો ତାହେଲେ ବିନା ବତାରେ ଚିକେନ କର। ତୁ କଣ ଚିକେନ ଶିଖିନୁ? ତ କରୁ ହେଲା, ତ ବୋଉ ଛାଡ଼ିଦେ, ସେ ତାର କରୁ, ଯେମିତି ଶିଖିଛି ସେମିତି କରିବ।
ତେଲ
ହଁ, ସେ ତାର ଯେମିତି ଶିଖିଛି କରିବ। ସେ ତାର ଜାଣିଛି, ସେ କରିଛି ଚିକେନ ଠିକ ହେଲା।
ପକା।
ସବୁ ରୋଲ ଚିକେନ ଶିଖିଛି ସେ, ହେଲା।
ହଁ, ସେତିକି ପକା, ଟିକେ ଚିନି ନେଇକି ପକେଇବୁ।
ଏ ଟିକେ ବୋଉ।
ହୁଁ।
ମୁଁ କହିନି ତାକୁ ମୋ ମାମା ଚାଲ, ଆଜି ଅଗ୍ନି ପରୀକ୍ଷା।
ପିଆଜ ଇଏ ଜିରା ପକେଇବିନି?
ହଁ, ତେଲ ଟିକେ ତାତୁ।
ଟିକେ ତେଲ ତାତୁ, ଟିକେ କଲର ଉଠୁ।
ୱେଟ୍।
ତାପରେ ପିଆଜଟା ପଡ଼ିବ।
Wait wait. ବାପା, ତମେ ଟିକେ ତମ ଷ୍ଟାଇଲରେ ବତଉନ, ସେ ଟିକେ କରିବ ଚିକେନଟା।
ତମେ ଟିକେ ପ୍ରୀତିକି ଶିଖେଇ ଦିଅ ଚିକେନଟା କେମିତି କରିବ।
କଣ ହେଇଛି?
ପ୍ରୀତିକି ଟିକେ ଶିଖେଇ ଦିଅ ଚିକେନଟା କେମିତି କରିବ।
ବୁଢ଼ୀ, ଶୁଣୁ।
ତେଲ ପଡିଛି।
ତେଲ ପକେଇଲୁ, ତେଲ ସେ ଚିଲିଟା ରଙ୍ଗ ହେଇ ଆସିବ, ପିଆଜ ପକେଇବ। ହେଁ, ତାପରେ ହଳଦୀ ଗୁଣ୍ଡ ଟିକେ ପକେଇବ।
ଛିଡ଼ା ହଉନୁ।
ଏଇ ପିଆଜ ହେଇସାରିଲା ପରେ?
ଆଉ ପିଆଜ ପକେଇ ସାରିଲା ପରେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକେଇବୁ, ସେଇଟା ଉଠେଇବ କଲର ଗଲା। ଆକୁ ଯଦି ଭାଜିଲୁ ତ ଭଲ, ନ ଭାଜିଲେ ବି ଚଳିବ।
କଞ୍ଚା ଭଲ ଲାଗିବ?
ନ ଭାଜିଲେ ବି ଭଲ ଲାଗିବ। ଗଲା। ଆଉ ଚିକେନଟା ମସଲା କଷିବୁ, ତା ଦେହରେ ଚିକେନ ପକେଇବୁ। ମୁଁ ଦିନେ ରାନ୍ଧିବି, ମୋ ଦେହ ଭଲ ହଉ, ମୁଁ ଦିନେ ରାନ୍ଧିବି। ତୁମେ ସମସ୍ତେ ରାନ୍ଧ, ସମସ୍ତଙ୍କ ରାନ୍ଧିବା, ସମସ୍ତେ ଟେଷ୍ଟ କରିବ। ମୁଁ ଦିନେ ରାନ୍ଧିବି।
ସଣ୍ଡେରେ ରାନ୍ଧିବେ, ସଣ୍ଡେ।
ମୁଁ ଯାଉ ଠାକୁରଙ୍କୁ ଜୁହାର ହେଇକି।
ଏବେ ପକେଇବି ପିଆଜ?
ହୁଁ, କ୍ଷୀରି ପକେଇବୁ ଯେମିତି ନ ଚେଙ୍କି ହବ ହେଲା, ଦୂରେଇକି। ମାଂସ।
ତେଲ ତାତିଗଲା ପରେ ପିଆଜ ସାଙ୍ଗେ ସାଙ୍ଗେ ନାଇଁ କି?
ସେ ସାଙ୍ଗେ ସାଙ୍ଗେ ହେଇଗଲା।
କଣ?
ସେ ତା କତିକି ଘୁଞ୍ଚି ଚାଲେ। ହଁ।
ସେତିକି।
ମସଲା ମସଲି ପକେଇ ସାରିଲଣି, ମତେ ଟିକେ ଡାକିଲେନି, ମୁଁ ଟିକେ ଦେଖିଥାନ୍ତି।
କିଛି ବି କରିନି, ଖାଲି ଚିକେନ ମସଲା।
ବାପାଙ୍କୁ କହିଦେ, ପୁରା ତ ରୁମକୁ ସିଧା ପଳନ୍ତୁ ବାବା।
ହୁଁ।
ଛିଙ୍କି ଛିଙ୍କି ଅଣା ହେଇଯିବ।
ଛିଙ୍କି ଛିଙ୍କି ଅଣା ହେଇଯିବେ। ହଉ, ତୁ ଚିକେନ ପକେଇବ କିଲୋ ଏବେ? ଆଁ?
ହଁ।
ହେଇଗଲାଣି ମସଲା? ଆଁ? ଛୁଆଟା ଝାଳ ନାଳ ହେଇଗଲାଣି।
ଆଉ ଟିକେ ରଖିକି ମାରେ, ଅଭ୍ୟାସ ଆଉ ନାହିଁ। ତରକାରୀଟା ହେଇ ଆସିଲା ବେଳକୁ
ସେଟା ଗରମ ମସଲା ନଥିଲା, ସେ ଯୋଉ ଗୋଟା ମସଲା ଥିଲା ତ ସେଥିପାଇଁ ପକେଇଦେଲି।
ଆମେ ତାକୁ ଆଉ ଟିକେ ପରେ ଆଣିବୁ।
ଚିଲି ଚିକେନ ଶୁଭକୁ ଭାରି କଷ୍ଟ ଟେକି ପକେଇବା ପାଇଁ। ଗୋଳେଇ ପାରିବ ନା ଗୋଳେଇ ଦେବି?
ରୁହ ଟିକେ, ପରେ ଆଗ ନ କଲେ କହିବି।
ମନ ପକ୍ଷୀ।
ଗୋଳେଇ ଗୋଳାକି ଢାଙ୍କିବୁ।
ହଁ, ସେ କରିବ ଠିକ ଠାକ।
ଆଉ କହିଦେ, ମୁଁ ଯାଉଛି ଟିକେ ତାରିଣୀ ପାଖରୁ
ହୁଁ, ତୁ ଯା।
ପାଣି ଟିକେ ନେଇକି ପଳେଇ ଆସେ।
ଦହି ଭଳିଆ ଦେଖାଯାଉଛି ଦହି।
ଦହି ଟିକେ ପକେଇଦେବୁ?
ଆକ୍ଚୁଆଲି ପକେଇଥିଲେ ଭଲ ଲାଗିଥାନ୍ତା।
ଦହି ଚିକେନ। ଶୁଭ ହାତର ଚିକେନ କଷା। ଡବ ଡବ ହେଇ ପୁରା ଫୁଟିଲେଣି। ହଁ? ଧୀରେ ଧୀରେ ଲାଗିଥିଲା ଟିକେ।
ହୁଁ।
ହେଁ?
ତମେ ଜାଣିପାରିଲ?
ସାଉଣ୍ଡ, ଫୁଟା ସାଉଣ୍ଡ ଜଣା ପଡୁଛି। ଏକ୍ସପିରିଏନ୍ସ ଅଛି ନା। ତାର ଯୋଉ ଫୁଟା ସାଉଣ୍ଡ, ସେ ଫୁଟା ସାଉଣ୍ଡ ଜଣା ପଡୁଛି ଚିକେନ ଲାଗିଲା କି ନ ଲାଗିଲା, କି କେତେ ହେଲା କି ହେଲାନି। ବୁଝିଲୁ ନା? ଚିକେନ ହେଲାନି ନା?
ନା।
ଦେଖିଆ।
ପାଣି ମରିନି।
କାହିଁକି ନା ମରୁ?
ସେଇଟା ଦେଖ, ଆଉ ଟିକେ ହବ କାଢ।
ନା, ହେଲାନି।
ହେଇନି, ହେଇନି।
ଏଇଟା ହେଲାନି, ରହ।
ଦଉଛି ଦଉଛି, ଇଏ ଖାଲି ମିଳେଇ।
ଲୁଣ ପକେଇନୁ କି?
ପକେଇଛି, ମାମା ବା ନିଜେ ପକେଇଛନ୍ତି।
ତ ତାହେଲେ ଚାଖିଆ। ହୁଁ, ଲୁଣ ପଡିଛି। ପୁରା କଞ୍ଚା ଅଛି।
ଆମେ କରିଦଉଛୁ ଯେତେବେଳେ ଆମ ଜାଗା ନଥିଲା।
ଖାଇଦେନି।
କଞ୍ଚା ଅଛି, ଖାଇଦେଲେ।
ମୁଁ ଆସେ ଉପରକୁ।
ତୁମ ଉପରକୁ କୁଆଡ଼େ ଯାଉଛୁ?
ଠାକୁରଙ୍କୁ ଜୁହାର କରୁଛନ୍ତି।
33 କୋଟି ଠାକୁର ଆମ ଘରେ। ଯାହା କହ। ଖାଇଲ ନା?
ହଁ।
ଭଲ ଲାଗୁଛି?
ହଁ।
ଆଁ?
ହୁଁ।
ସତ କୁହ।
ହୁଁ।
ବୋଉ ରୋଷେଇ କରିଛି ବା?
ଏଟା କୋଉ ଶିଖିଥିଲା କି?
ଆଁ?
ଏଟା କୋଉ ଶିଖିଥିଲା କି?
କିଏ, ବୋଉ?
ହଁ।
ସାଙ୍ଗେ ସାଙ୍ଗେ ଟେକିଦେଲ ଆଉ।
ତ ମଝିଆ ମାଇଁ ଯୋଉ ବସିପଡ଼ି 4 ଦିନ ଖଣ୍ଡେ ରହିଲା।
ଲେମ୍ବୁ।
ହଁ।
ଲେମ୍ବୁ, ଲଙ୍କା, ପିଆଜ ଆଣି।
ମଝିଆ ମାଇଁ ରହିକି ଶିଖେଇଲେ ବା ତୋ ପାଇଁ।
ମୁଁ ଆଣୁଛି ବାଡ଼ି।
ଆଉ ଏକାଥରେ ପଳେଇବା।
ତମକୁ କଣ ଦେବି ଆଉ?
ନାଲୁକୁ ଦେଲ? ନାଲୁକୁ?
ସବୁ ଅଛି।
ଆଁ? ଚିକେନ ଦେଲୁ? କାଲି ନାଲୁଟା କେତେ ଦୌଡ଼ିକି ଆସିବ ଆଉ। ନଳି ପିସ୍, ଚିକେନ ନଳି ପିସ୍।
ଲଙ୍କା, ଲେମ୍ବୁ, ପିଆଜ।
ଟିକେ ପାଣି କର, ପାଣି କର। ସ୍ପେଶିଆଲ ଦଳାଟା ହେଉଛି ଆମ୍ବ ସଡ଼ା, ଲେମ୍ବୁ, ପିଆଜ, ଲଙ୍କା।
ସ୍ପେଶାଲ ଦଳା ବଲଉଛନ୍ତି ପ୍ରୀତି।
ଲୋକ ହେଲାଣି ଶହେ ଶହେ।
ଆଉ
ଆସନ୍ତୁ ଖାଇବେ, ଏଇଠିକି ଆସନ୍ତୁ।
ନା, ମୁଁ ଏଇଠି ଲୋକ ହେଲାଣି ଶହେ ଶହେ ଅଛି।
ଆମ୍ବ, ଚିକନ ଚିକନ।
ଖାଇବନି କୁହ?
ଦରକାର ହେଲେ ଆଣିବୁ, ବେକାର ହାତ ମାରିଦେଇଥିବୁ, ସବୁ ନଷ୍ଟ ହେଇଯିବ।
ନ ଦରକାର ହେଲେ ବି ସେ ତ ସେଟା କଣ ହାଣ୍ଡିଶାଳକୁ ଯିବ କି?
ହାଣ୍ଡିଶାଳ ନବ, ସେଥିପାଇଁ ତ ବୋଉ କହିଲି, ମୁଁ କହିଲି ତୁ ଆଣିନଥା, ଏଇଟା ନେଇ ଖା ବୋଲି। ଖା ଖା ଖା।
ରାଗ ଲାଗୁଛି।
ରାଗ ଏତେ ଖା ନା। ଓ।
ମାମା, ସେ ଲୁଣର ଲଙ୍କା ଥିଲା କି?
ହୁଁ, ଅଛି।
ଲଙ୍କା।
ଆମ ବାପା ପାଇଁ କମ୍ ଟିକେ ରାଗ ପଡ଼ିବ।
ବେଶୀ ରାଗ ଲାଗୁଛି।
ବୋଲୋ, କ'ଣ ଲାଗୁଛି?
ଲାଗୁଛି।
କଣ କହିଥାନ୍ତା କି ଖରାପ ହେଇଛି? ମାନେ ମୁଁ କରିଥିଲେ ତ ବୋଉ ବଢିଆ କରେ।
ତୁ ବା ତରବର ହବୁ, ସିଝୁ ନ ସିଝୁ, ହଉ ନ ହଉ, ଖାଇବୁ।
ଆଉ 2 ଖଣ୍ଡ ପକେଇଦେଲି ପାଟିରେ, ସୁଧୁ କଞ୍ଚାଟା, ଖାଲି ମସଲା ଝୋଳରେ ଲାଗିଲା, ଗିଳିଦେଲି। ତ ସେମାନେ ଖାଇବା ପିଇବା ସରିଲା, ଆଉ ଏବେ ତାଙ୍କର ସେ ଧୁଆ ଧୁଇ ମଜାମଜି ସବୁ ଚାଲିବ। ଆଉ ଏଠି ଶୋଇବା, ଡ୍ୟୁଟି ଅଛି 4ଟାରେ, ତାଙ୍କର ଭଉଣୀର ବାହାଘର ବି ଅଛି। କ'ଣ କରିବି କିଛି ଜଣାପଡ଼ୁନି, ଦେଖାଯାଉ କ'ଣ ହେଉଛି। ଆଉ ଆମ୍ବ ବି ପାରିବାର ଅଛି, ସବୁ ଜିନିଷ। ଆଉ ଶୋଇକି ଉଠି ପଡ଼େ, ଦେଖାଉଛି ଆପଣମାନଙ୍କ ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ। ଚାଲ ସେମାନେ, ବର୍ଷା ପୁରା ଅଲଗା ପ୍ରକାରର ଉଠେଇକି ଆସିଲାଣି, ଲାଇଟିଂ ଫାଇଟିଂ ପୁରା ଷ୍ଟାର୍ଟ ହେଇଗଲାଣି। ଆଉ ହଁ, ତ ଘରେ ଆମେ ବାହାରେ ବସି କାମ କରୁଥିଲେ, ଏବେ ଭିତରକୁ ନେଇଗଲି ଲ୍ୟାପଟପ୍ ଫ୍ୟାପଟପ୍, କାହିଁକିନା କାଳ ବୈଶାଖୀ ଖରାଦିନ କେତେବେଳେ କ'ଣ ଆସିବ କିଛି କହିହେବନି। ପୁରା ଏପଟେ ଦେଖନ୍ତୁ ଭିଡ଼ିଲାଣି ପୁରା। ଆଡ଼େ କ'ଣଟେ ବନେଇ ଦେଲେ ହନ୍ତାନି ଖାଇବା ପାଇଁ? ଆଁ, ଦେଖିଲ ନା, ଫ୍ରିଜ୍ ପଛପଟେ ଲୁଚି ଯାଉଛି ପୁରା, ଏତେ ଦେଖା ହଉନି।
ଖେଚୁଡ଼ିଟା।
ବାପା, କ'ଣ ଗୋଟେ ଫଟାଫଟ ଜଲ୍ଦି ହେଲା ଭଳିଆ ଜିନିଷ କୁହ ଖାଇବେ।
ଜଲ୍ଦି ହେଲା ଭଳିଆ ଜିନିଷ?
ହଁ, ହାତଟା କାଇଁ କରିଦେଇଛ? ହାତଟା କାଇଁ ଦେଇଛ?
ଲାଇଟଟା ପଡୁଛି।
ଏଇଟା ଆଡ଼େ ପଡୁଛି।
କଣ ଯାହା ହେଲେ ଗୋଟେ କଣ ଦେ, ପାଟିରେ ପକେଇଦବା।
ଘରେ ସବୁ ଅଛି, ବନେଇବା ପାଇଁ ହବ ନା।
କ'ଣ ସବୁ ଅଛି?
ନିମିକି ଅଛି, ଘି ପିଠା ଅଛି, ଗଜା ଅଛି।
କ'ଣ?
ନଡୁ ଅଛି, ଲବଙ୍ଗୀ।
ଲବଙ୍ଗୀ ରଖିଛୁ?
ଡାଲି ଅଛି।
ଡାଲି ଆଜି କିଏ କରିଥିଲା କି?
ଡାଲି ଆଜି କିଏ କରିଥିଲା?
କ'ଣ ତୁ କହୁଥିଲୁ, କ'ଣ କ'ଣ ଅଛି?
ସବୁ ଜିନିଷ ଅଛି ଘରେ, ଖାଇବା ଜିନିଷ।
କଣ କଣ?
ଟିକେ କଣ କଣ?
ଅଛି ଗଜା, ନଡୁ।
ମିଠା ଜିନିଷ ଛାଡ଼ିକି ଅଲଗା କ'ଣ ଅଛି? ନମକିନ୍?
ଅଛି ନିମିକି।
କିଛି ନାହିଁ।
ଉଖୁଡ଼ା ଦେବି?
ଉଖୁଡ଼ା ହେଉଛି ନମକିନ୍ ଆଜି।
ନମକିନ୍ ଜିନିଷ ମାନେ ପଚାରୁଛନ୍ତି କି, ମାନେ ମିକ୍ସଚର ହଉ, ଆଳୁ ଭୁଜିଆ ହଉ,
ବିସ୍କୁଟ ଖାଇବୁ?
ଶୁଣୁ, ମୋତେ ପଖାଳ ମୁଠା ଦେ।
ପଖାଳ?
ହଁ, ପଖାଳ ମୁଠା ଦେ, ଆଉ ମୋତେ ଖଟା ଟିକେ ଦେ, ମୁଁ ଦଳିକି ଖାଇବି।
କଣ ଖଟା ଖାଲି ଖାଉଛୁ? ତୁ ଖାଉନୁ ଟମାଟୋ ବାଇଗଣ?
ଏ ସେ ଯୋଉ ପିଣ୍ଟୁ ଆଣିଥିଲା, ସେ ଜିନିଷ କାହିଁ, କୋଉଠି ରଖିଛୁ ଦେଖିଆ? କୋଉଠି ରଖିଛୁ ଦେଖିଆ? କୋଉଠି ରଖିଛୁ ଦେଖିଆ ମୁଁ।
ଲାଲୁ ଆସି ମୋ ପାଖରେ। ନାଲୁ ତମକୁ ଚିହ୍ନିନି ହେଲା, ଚିହ୍ନି ଦେଲା ପରେ ସେ ପୁରା ଗୋଡ଼ ହାତ ସବୁ ଥୋଇଦବ ତମ ଉପରେ।
ନାଲୁ।
ସେ ହାତ ଦବନି, ସେ ହାତ ଦବନି। ତ ସାଙ୍ଗମାନେ, ବାହାରିଲି ଟିକେ ଏବେ ପିକୁ ଘରକୁ। ଆଉ ପିକୁର ଭଉଣୀ ମ୍ୟାରେଜ୍ ଅଛି। ମୋତେ ଜଣା ନଥିଲା, ମାନେ ଜଣା ଥିଲା ମ୍ୟାରେଜ୍ ବୋଲି, ବୁଧବାର ବୋଲି ଭୁଲି ଯାଇଛି କି କାଲି ରାତି ବେଲେ ଗୁରୁବାର ଲେଟ୍ ହେବ। ତ ବର ଆସିକି ଅଲରେଡ଼ି ପହଞ୍ଚିସାରିଲାଣି। ମୁନା ଫୋନ୍ କରିଥିଲା, ମୁନା ଆସୁଛି, ଆମେ ସାଙ୍ଗ ହେଇକି ଯିବୁ। ମନୋଜର ଆଜି ବାର୍ଥଡେ ଅଛି, ହାପି ବାର୍ଥଡେ ମନୋଜ। ତାକୁ ଫୋନ୍ କରିଥିଲି, ଟିକେ ଲେଟ୍ ହେବ କହିଲା। କେକ୍ ଫେକ୍ କାଟୁଛନ୍ତି ଏବେ, ଆଉ ସେ ଲେଟ୍ ଆସିକି ପହଞ୍ଚିବ, ବଟ୍ ସେଠି ଦେଖା ହେବ ସେ ଆସିଲେ। ଯାଉଛି, ଯାଇକି ଆସେ। ଆଉ ଟିକେ ୱିଶ୍ କରିଦେ। ଅମଲ ଖୋଲା ଆଣି ଟିକେ ୱିଶ୍ କରିଦେ।
Happy birthday Manoj bro.
ଆଉ ହାପି ମ୍ୟାରେଡ୍ ଲାଇଫ୍।
ତାଙ୍କ ନାଁ କଣ?
ଆମ ଝିଅଟା ନାଁ କ'ଣ ଜ୍ୟୋତି କି କ'ଣ ମନେ ନାହିଁ, ବଟ୍ ସାଙ୍ଗର ପଣ୍ଡା।
ହାପି ମ୍ୟାରେଜ୍ ଲାଇଫ୍, ଯାହା ବି ତମ ନାଁ ତମକୁ।
ହ୍ୟାପି ମ୍ୟାରେଜ୍ ଲାଇଫ୍ ସିଷ୍ଟର, ଠିକ୍ ଅଛି ନା? ଯାଇକି ପହଞ୍ଚୁ, ତୋତେ ଟିକେ ଦେଖା କରିବୁ, ତାପରେ ଦେଖିବା ଆଉ ଚାଲ।
ହଉ, ଆସ ଆସ ଭାଇ।
ସାଙ୍ଗମାନେ, ଆସି ପହଞ୍ଚିଲୁ ସାଙ୍ଗର ଭଉଣୀ ବାହାଘରରେ, ମାନେ ମ୍ୟାରେଜରେ। ଚାଲ ଭିତରକୁ ଯିବା, ଯାଇକି ତାକୁ ଗୋଟେ ଦେଖା କରିବା, କଥା ହବା ଆଉ। ହଁ, ବଢ଼ିଆ ମାରିଛି ତ। ଏବେ ସବୁ ଏଇ ଡିଜାଇନ୍ ଲାଇଟ୍ ଗୁଡ଼ା ହେଇଗଲାଣି ନା। ଛୁଆଟା ପୁରା ଝାଉଁଳି ଯାଇଛି ଟେନସନ୍।
ମୁଣ୍ଡ ବିନ୍ଧା ହଉଥିଲା ସେତେବେଳେ, ମାନେ ଘଣ୍ଟା ହେଇଗଲା।
ଭଉଣୀ ବାହାଘର ଟେନସନ୍।
ଓଦା କପଡ଼ା ପକେଇକି ଶୋଇଥିଲି।
କଣ କରିବୁ? ଝିଅ କୋଉଠି, ଷ୍ଟେଜରେ ନା କୋଉଠି? ଚାଲ ଯିବା, ପଳେଇ ଆସିବା ଷ୍ଟେଜ ଉପରୁ।
ଫୋନ କରିବୁ, କାଲି ନେଇ ଆସିବି।
ଏଇ ବୁଲି ଟିକେ ପଳେଇ ଆସିବା।
ଚାଲ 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 ଚାଲ, ହଁ ଚାଲ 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 ଚାଲ। ରହିଯା ଟିକେ, ମୁଁ ଯାଉଛି ନା, ମୁଁ ଯାଇସାରିଲା ପରେ ଯାଇ ଫଟୋ ଉଠେଇବି।
କହ, ସେ କଣ ପାଇଁ ଭୁଲ ଜାଗା ଯାଉଛି ସେ ଜାଣିପାରୁନି। ପିକୁ, ଅଳ୍ପ ଦବା ତ ମନେ ନାହିଁ।
କିଏ ମୋର ମନେ ଅଛି।
ହଁ, ଠିକ ଅଛି। ରୋ ରୋ ରୋ, ଗୋଟେ ବୁଲେଇ ଦିଏ ନା କଣ ପିକୁ? ଆଉ ସମୟ ହବନି, ଥରେ ଆସି ଘୋଗା ହେଇଗଲା ପରେ ଆଉ ତୁ କିଛି ଜାଣିପାରିବୁନି ନାଇଁ କି କୁଆଡ଼େ କଣ ହେଲା ନା ନାଇଁ।
ଦିନରେ ଘରେ ଥିଲେ?
ହଁ, ଏଥର ଘରେ।
ଚୋରି କରୁଛି ମୋ ପାଖରୁ।
ନା ନା, ମୁଁ ଦେମି ତ।
ଚୋରି କରୁଛି ମୋ ପାଖରୁ। ଏଟା କ୍ୟାମେରା ଦେଖୁନି, ଦଉଛି ଗୋଟେ ଦେଖୁନି।
ନା, ଦେନି ବା, ଖାଲି ଏଇଟା ଆଣିଛି।
ମୁଁ କହିଦେଇଛି ବା।
ବାବୁ, ବାବୁ, ଖାଇଲୁ ନା ଖାଇନୁ?
ହଁ।
ଜଗା ତ ଆମର ହିରୋଟା ଆଉ। ଆଁ?
Few moments later.
ଓଇ ଶୁଭ ଆସି ଗେଟ୍ ଖୋଲିଲାଣି ରେ ଭାଇ। ଶୋଇନୁ? ଖାଇଛୁ ନା ଖାଇନୁ? ଖାଇଛୁ ତ?
ଖାଇଛି।
ଖାଇଛୁ?
ଆସ।
ନାଲୁକୁ ଦେଇଥାଅ ଖାଇବା ପାଇଁ। ଆଁ?
ମାମାଙ୍କୁ ଟିକେ ପଚାର।
ବୋଉ, ନାଲୁ ଖାଇବାକୁ ଦେଇଥିଲୁ ତୁ? ଖାଇନୁ ଧନ, ଭୁଲି ଯାଇଛନ୍ତି। ଆଣେ।
କହିଥିଲି ମାମା।
ଯା ତ, ଗ୍ରିଲଟା ଖୋଲିଦଉନୁ, ଗ୍ରିଲଟା ଖୋଲିଦେ। ବାଜିବ ତାଠେ, ବାଜିବ ତାଠେ। କହୁଛୁ ନାଲୁ, ଆ।
ଆ ଧନ, ସେ ଗାଡ଼ି ପାଖକୁ ଦେଇ ଦଉନୁ, ମୁଁ ଦଉଛି, ଧର ଏଇଟା, ଧର ଏଇଟା, ମୁଁ ଦଉଛି। ହ୍ୟାଲୋ, ଘୁଞ୍ଚୁ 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 ଘୁଞ୍ଚୁ, ଡହରା ହେଇଗଲୁଣି ଆ। ଏଟାକୁ ବି ଖାଇବ?
ଆଉ ଗୋଟେ ରୁଟି ଦେବି କି?
ନା। ପୁରା ଏତିକି ହେଇଗଲାଣି ଶଳା। ହେଇଗଲା ନା? ବର ଆସିଲା, ତମ ଗାଁରେ ପଶିଲା, ତାପରେ ଆମେ ପଠେଇ ଆସିଲୁ। ମନୋଜ ଆସିପାରିଲାନି, ତାର ଲେଟ୍ରେ ଆସିବ ବୋଧେ। ମ୍ୟାଡ଼ାମ ମୋର ଯାଇଥିଲା, ବୁଝିଲା ନା? ସେ ଖାଇଦଉ। ହ୍ୟାଣ୍ଡେଲଟା ଲକ୍ କଲୁ?
ଚାବି ବନି।
ଲ୍ୟାପଟପ୍ ନେଇ ଆସିବ?
ହଁ, ନେଇଯାଇଛି।
ରୁଟି ଦେଲୁ?
ଏତେ ବଡ଼ ପାଲାଟା ତ ରଖିଛୁ ଯେ।
ଦଉନୁ, ମୁଁ ଦେବି।
ଏଟା ପକେଇଦବୁ ମାନେ।
ହାତକୁ ନେଇଗଲେ ମୁଁ ତ ସେ ଆର ବଡ଼ ଚାବି ଦିଟା ଥୁଆ ହେଇଛି, କଣ ହେଇଛି ଯାହା ଲାଗୁନି ଯେ ମୁଁ ତାକୁ ଦେବି।
ପଡୁନି, ତାଲା ପକେଇ ପାରୁନି।
ହୁଁ, ମୁଁ ପରା କାଲି ପକେଇ ପାଇଲିନି।
ଆଁ?
ମୁଁ ପରା କାଲି ପକେଇ ପାଇଲିନି, ପୁଣି ମାମା ଆସିକି ପକେଇଲେ।
ପଡ଼ିଲା। ଆଚ୍ଛା।
ପ୍ରୋ ମାମା, ପ୍ରୋ।
ୟପ୍ ମାର।
ଗାଡ଼ି ଚାବି।
ସବୁ ତକ ନେଇଯାଇଛି।
ଗାଡ଼ି ଚାବି।
ଗାଡ଼ି ଚାବି।
ପକେଟରେ ଥିବ। ଆଉ କାଟା ହେଲା ଚାବିଟା କଣ ହଜେଇ?
ନାଇଁ, ତମେ ପୁଣି ରଖିଦେଇ ଆସିଥିବ ନା, ସେଇଟା ପଚାରୁଛନ୍ତି।
ଏଇଟା ମୋ ଫୋନ୍।
ମୋ ଫୋନଟା।
ପାଣି ନେଇଛୁ ପାଣି?
ନା, ନେଇନି। ମାମା ଯାଇକି ଶୋଇପଡ଼ନ୍ତୁ। ହଉ।
ତ ସାଙ୍ଗମାନେ, ଯେମିତି ଦେଖିଲେ, ଆସି ପହଞ୍ଚିଲି ଆଉ ଟିକେ ଲେଟ୍ ହେଇଗଲା।
କଣ ଖାଇଲା?
କ'ଣ କହିଲୁ?
ଖାଇଲ କଣ?
ଖାଇଲି ମଟନ୍ ଆଉ ମୁଢ଼ି ଘାଣ୍ଟ, ପୋଟଳ, ଭାତ, ଡାଲି, ଖଟା, ପାସ୍।
ଖାଇଛ ତ?
ହଁ।
ହାତଟା କାଇଁ ବାସୁନି?
ବାଁ ହାତରେ ଡାହାଣ ହାତରେ ଶୁଙ୍ଘିବୁ। ଆଉ ଭିଡ଼ିଓ କରିସାରିଲା ପରେ ଶୁଙ୍ଘିବୁ ଆଉ ହେଲା। ତ ଖିଆଖୁଇ ସରିଲା ଆଉ ଆମେ ଅଧା ବାଟ ଆସିଲୁ ବରଯାତ୍ରୀ ସାଙ୍ଗରେ। ଦେଖିଲେ ଯେମିତି ଆଉ ଝିଅ ଘର ପାଖକୁ, ମାନେ ଆମ ସେ ସାଙ୍ଗ ଘର ପାଖକୁ ଯେତେବେଳେ ସେ ଟର୍ନିଂରୁ ବୁଲିଲେ, ଆମେ ପଳେଇ ଆସିଲୁ। ଆଉ ସେ ଭାରି ବ୍ୟସ୍ତ ରହିବ ତ ପଳେଇ ଆସିଲୁ। ଡ୍ୟୁଟି ଫ୍ୟୁଟି ଅଛି ମୋର, ଲଗ୍ଇନ୍ କରିବି ଏବେ। ଆଉ ଭିଡ଼ିଓ କ୍ଲୋଜ୍ କରିବା ଆଜିର। ତ ଖାଇଛୁ ତ?
ଖାଇଛି। ବାବାଙ୍କ ପାଇଁ ଯୋଉ ଚିକେନ ହେଇଥିଲା, ସେ ରଖିଥିଲେ ମୋ ପାଇଁ ଝୋଳ ଆଉ ଚିକେନ, ଖାଇଦେଲି ପଖାଳ।
ଚାଲ, ସେ ଖାଇ ଦେଇଛି। ଆଜିର ଭିଡ଼ିଓ କ୍ଲୋଜ୍ କରିବା। କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଏମିତି ଡେଲି ବ୍ଲଗ୍ ଦେଖୁଥାନ୍ତୁ, ସପୋର୍ଟ କରୁଥାନ୍ତୁ। ନୂଆ ନୂଆ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ଆସିବ, ଠିକ୍ ଅଛି ନା? ଆଉ କେତେ ଜଣ କମେଣ୍ଟ କରିଥିଲେ କ'ଣ ଭୁଲି ଯାଇଛି।
ଯୋଉ କଣ ଝିଅ ବିଦାର ଗୋଟେ କଣ?
ହଁ, ଝିଅ ବିଦାୟର ଭିଡ଼ିଓ ଆଉ ସବୁ ଭିଡ଼ିଓ। ବାହାଘରରେ ଆକ୍ଚୁଆଲି ପ୍ରପର୍ ବ୍ଲଗ୍ ହେଇପାରିଲାନି। ମୁଁ ବହୁତ ବ୍ୟସ୍ତ ରହିଲି, ମୋ ଫୋନ୍ ବି ମୋ ପାଖରେ ରହିଲା, କି ବ୍ଲଗ୍ କରିପାରିଲିନି। ଆଉ କ୍ୟାମେରା ବାଲାଠୁ ଯାହା ବି ଯେତିକି ଛୋଟ ଛୋଟ କ୍ଲିପ୍ ଥିଲା ଆଣିକି ମୁଁ ପକେଇଥିଲି। ତ ଦେଖନ୍ତୁ ଆଉ କ'ଣ କରିବା, ଏସବୁ ବ୍ୟସ୍ତ ଭିତରେ ହେଇଛି ତ ଭଲ ଭଲ ଭିଡ଼ିଓ ବାହାରି ପାରିନି, ମୁଁ ବି ଜାଣିଛି, ନହେଲେ ସବୁ ଜିନିଷ କଭର୍ କରିଥାନ୍ତି। ଠିକ୍ ଅଛି ନା? ତଥାପି ଆପଣମାନେ ବହୁତ ସପୋର୍ଟ କରୁଛନ୍ତି, thank you ସମସ୍ତଙ୍କୁ। ଆଉ ଚલો, ଆଉ ଗୋଟେ ନୂଆ ବ୍ଲଗ୍ ଦେଖା ହେବ। ଟିଲ୍ ଦେନ୍ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, love you all, bye bye.
Bye bye.